ପରିସ୍ଥିତିର ଦାସ ଏଇ ମଣିଷ। ସେଇଥିପାଇଁ ପେଟପାଟଣା ତାଙ୍କୁ ଟାଣି ନେଇଯାଉଥିଲା ବାହାର ରାଜ୍ୟକୁ। ଅନ୍ଧାର ରାତିର ସୂର୍ଯ୍ୟ ଭଳି ରାଜ୍ୟ ସରକାରଙ୍କ କୃଷି ବିଭାଗ ତାଙ୍କ ଆଗରେ ଉଭା ହେଲା। ବଦଳିଗଲା ଜୀବନ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ସାତାଙ୍ଗଜାର୍ଗୀ ଗାଁର ନରେନ୍ଦ୍ର ମଲ୍ଲିକ ଆଜି କନ୍ଧମାଳର ଜଣେ ସଫଳ ଚାଷୀ ଭାବରେ ପରିଚିତି ପାଇବା ପଛରେ ରହିଛି ଲମ୍ବା ସଂଘର୍ଷ ଏବଂ ପ୍ରଚଣ୍ଡ ଇଚ୍ଛା ଶକ୍ତି।
ମୋ ନାଁ ନରେନ୍ଦ୍ର ମଲ୍ଲିକ, ଗ୍ରାମ ସାତାଙ୍ଗଜାର୍ଗୀ, ବ୍ଲକ ଫୁଲବାଣୀ, ଜିଲ୍ଲା କନ୍ଧମାଳ। ମୁଁ ଜଣେ ଚାଷୀ। ମୋର ଟୋଟାଲି 5 ଏକର ଚାଷ ଜମି ଅଛି। ସେଥିରେ ମୁଁ ସମ୍ପୂର୍ଣ୍ଣ ଜୈବିକ ଭାବରେ ଚାଷ କରେ। ମୁଁ ବାସନା ଧାନ, କଳା ଧାନ ଚାଷ କରେ। ତା ସହିତ ମୁଁ ମିଠା ମକା, ବିରି, ମୁଗ, ମାଣ୍ଡିଆ, କୋଳଥ ସବୁ ଚାଷ କରେ। ଏଇ ବିହନ ସବୁ ମୋତେ ଏଗ୍ରିକଲଚର ତରଫରୁ ଦିଆଯାଉଛି ଆଉ ମୁଁ ଚାଷ କରି ବହୁତ ଲାଭବାନ୍ୱିତ ହେଉଛି। ଆତ୍ମା ତରଫରୁ ମୋତେ ପ୍ରଥମ କରି ମିଠା ମକା ଯେତେବେଳେ ଦେଇଥିଲେ, ମୁଁ ଜାଣିନଥିଲି ପ୍ରୋସେସିଂ। ସେମାନେ ମୋତେ ପ୍ରୋସେସିଂ ବତାଇଥିଲେ। ତାଙ୍କ ପ୍ରୋସେସିଂରେ ଯେତେବେଳେ କରିଥିଲେ, ବହୁତ ବଡ଼ ବଡ଼ ମକା ବି ହେଇଥିଲା। ସେ ମିଠା ମକାରେ ମୋତେ ବର୍ଷକୁ ପାଖାପାଖି 1.5 ଲକ୍ଷ ଟଙ୍କା ରୋଜଗାର ହେଉଛି। ତା ସହିତ ମୁଁ ପନିପରିବା ଚାଷ ବି କରେ। ସେଥିରେ ଆଳୁ, ଫୁଲକୋବି, ବନ୍ଧାକୋବି, ମଟର, ବାଇଗଣ, ରାଇକିଆ ବିନ୍ସ ସବୁ ଚାଷ କରୁଛି।
କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅଧିକାରୀମାନଙ୍କ ପାଇଁ ଏସବୁ ସମ୍ଭବ ହୋଇଛି ବୋଲି କୁହନ୍ତି ନରେନ୍ଦ୍ର। ସହାୟତା ଏବଂ କେତେବେଳେ କ'ଣ କରିବାକୁ ହେବ ତାର ଉପଯୁକ୍ତ ପରାମର୍ଶ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଛି ବୋଲି ବେଶ୍ ଗର୍ବରେ ସେ କୁହନ୍ତି।
ଆମ ଫୁଲବାଣୀ କୃଷି ଅଧିକାରୀମାନେ ମୋତେ ପ୍ରତ୍ୟେକ କ୍ଷେତ୍ରରେ ଗାଇଡ଼ କରନ୍ତି ଆଉ ଯେମିତି ଚାଷ କରିବା କଥା ନୂଆ ପଦ୍ଧତିରେ ସେମାନେ ଶିଖାନ୍ତି। ତାଙ୍କ ଠାରୁ ମୁଇଁ ପ୍ରେରଣା ପାଇ ନୂଆ ନୂଆ ଧରଣର ଚାଷ କରେ। ମୁଁ ଯେତେବେଳେ ଭଲ ଚାଷ କରୁଥିଲି, ପାଣିର ଅଭାବ ଥିଲା। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ 90% ସବସିଡ଼ିରେ ମୋତେ ସୋଲାର ପମ୍ପ ଯୋଗାଇ ଦିଆଯାଇଛି। ମୁଁ ସେ ସୋଲାର ପମ୍ପ ସାହାଯ୍ୟରେ ମୁଁ ବର୍ଷ ଯାକ ଚାଷ କରିପାରୁଛି, ପାଣିର କୌଣସି ଅସୁବିଧା ନାହିଁ। ପାୱାର ୱିଡ୍ର, ଧାନ ଉଡ଼ା ଯନ୍ତ୍ର, ପାଣି ପମ୍ପ, ପାୱାର ସ୍ପ୍ରେର ସରକାରଙ୍କ ତରଫରୁ ସବସିଡ଼ି ମିଳିଛି। ଆଉ ସରକାର ମୋତେ ପିଏମ୍ କିଷାନ ଆଉ ସିଏମ୍ କିଷାନ ବି ଯୋଗାଇ ଦେଇଛନ୍ତି। ବର୍ଷକୁ ମୁଁ ସେଇ 10,000 ଟଙ୍କା ପାଉଛି। ସେ 10,000 ଟଙ୍କା ମୋର ଚାଷ କାର୍ଯ୍ୟରେ ଉପଯୋଗ ହୋଇପାରୁଛି। ଆଗକୁ ବି ମୁଁ ବଡ଼ ଧରଣର ଚାଷ କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଲାଭ ପାଇବା ପାଇଁ ଇଚ୍ଛା ଅଛି।
ନରେନ୍ଦ୍ର ମଲ୍ଲିକଙ୍କର ଏହି ସଫଳତା କେବଳ ନିଜ ପାଇଁ ନୁହେଁ, ବରଂ ନିଜ ଗାଁର ଅନ୍ୟମାନଙ୍କୁ ରୋଜଗାରର ମାଧ୍ୟମ ଦେବାରେ ସହାୟତା କରିବା ସହିତ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ସମୟ ଥିଲା, ଆଗରୁ ମୁଁ ଦାଦନ ଖଟିବାକୁ ବାହାରକୁ ଯାଉଥିଲି। କିନ୍ତୁ କୃଷି ବିଭାଗ ଏବଂ ଓଡ଼ିଶା ସରକାରଙ୍କର ସାହାଯ୍ୟ ପାଇ ବର୍ତ୍ତମାନ ମୁଁ ନିଜେ ସ୍ୱାବଲମ୍ବୀ ହେଇଛି। ଆଉ ମୁଁ ସ୍ୱାବଲମ୍ବୀ ହେଇଛି ତ ମୋ ବଗିଚାରେ ମୁଁ 10 ଜଣ ପରିବାରଙ୍କୁ ସ୍ୱାବଲମ୍ବୀ କରିପାରିଛି। ଆତ୍ମା ଯୋଜନାରେ ମୁଁ କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇଥିଲି। ସେଇଠି ଆଇଏଫ୍ଏସ୍ ଯୋଜନାରେ ବୁଝାଇଥିଲେ। ଆଇଏଫ୍ଏସ୍ ଯୋଜନାରେ ମୁଁ କାଗଜପତ୍ର କଲା ପରେ ମୋତେ ଆଇଏଫ୍ଏସ୍ ଯୋଜନାରେ ଟଙ୍କା ମିଳିଥିଲା। ସେଇ ମିଶ୍ରିତ ଚାଷ କରି ବି ମୁଁ ବହୁତ ଲାଭବାନ ହେଉଛି।
ଆଜି ଏମିତି ଏକ ଉତ୍ସବରେ ନରେନ୍ଦ୍ରଙ୍କ ସଫଳତାର କାହାଣୀ ସମସ୍ତଙ୍କୁ କୃଷି ପ୍ରତି ଅଧିକ ଆଗ୍ରହୀ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମିଶ୍ରିତ ଚାଷ କରି ମୋତେ ସବୁ ପ୍ରକାର ଚାଷ କରି ମୋର ବାର୍ଷିକ ପାଖାପାଖି 6 ଲକ୍ଷରୁ 7.5 ଲକ୍ଷ ଟଙ୍କା ରୋଜଗାର ହେଉଛି। ଏଇ ଟଙ୍କା ରୋଜଗାର କରି କରି ମୁଁ ମୋ ପରିବାରକୁ ବହୁତ ଖୁସିରେ ରଖିଛି। ପୁଅ ଦୁଇଟାକୁ ବି ମଧ୍ୟ ବହୁତ ଭଲ କଲେଜରେ ପାଠ ପଢ଼ାଇ ପାରୁଛି। ପିଲାମାନଙ୍କର ଇନ୍ସୁରାନ୍ସ ବି କରିପାରୁଛି ଆଉ ପରିବାର ବି ଖୁସିରେ ଅଛନ୍ତି। ସବୁ ପ୍ରକାର ସହଯୋଗ କରିଥିବାରୁ ମୁଁ ଆମ ଫୁଲବାଣୀ କୃଷି ଅଧିକାରୀଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆମ ଓଡ଼ିଶା ସରକାରଙ୍କୁ ବି ଚାଷୀମାନଙ୍କ ପାଇଁ ଏତେ ସବୁ ସୁବିଧା କରିଥିବାରୁ ଓଡ଼ିଶା ସରକାରଙ୍କୁ ବି ମୋ ତରଫରୁ ଧନ୍ୟବାଦ ଦେଉଛି।